ମୋର ଆଜି ଏଇ ଡକ୍ଟର ଆମ୍ବେଦକରଜୟନ୍ତୀ ଉପଲକ୍ଷେ ଆମର ମାନପୁର ଜିପିରୁ ବହୁତ ସମାବେଶ ହେଇଥିବାରୁ ମୁଁ ସେଥିପାଇଁ ବହୁତ ଗର୍ବିତ। ଆଉ ଏଥିପାଇଁ ମୁଁ ବିହାରୀ ବଣ୍ଡିକୁ ମୁଁ ସଭାପତିତ୍ୱରେ ନିଯୁକ୍ତି କରେ। ଏତିକି କହି ମୋର।
ଘର ସମାଜ ବର୍ଗଙ୍କୁ।
ପଢ଼ବ ବୋଇଲେ ଅଫିସର ହବ, ହେଲା। ଛୁଆମାନଙ୍କୁ ଯେନ୍ତା ଯେନ୍ତା ପଚରା ହେଲା, ସେଥିରେ ଆନ୍ସର ମାନେ ଫେର ଦେବ ତମେ, ପଛେ ପଚରାମ, ହେଲା।
ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ ଆଉ ଛୋଟ କୁନି କୁନି ଛୁଆମାନଙ୍କୁ ମୋର ଆଶୀର୍ବାଦ।
ଆମ୍ବେଦକରଜୟନ୍ତୀ ଆପଣମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଏ ଅବସରରେ ଶିକ୍ଷିତ ହେବାର ନିହାତି ଦରକାର। ଆଉ ଏ ଅବସରରେ ମୁଇଁ ଆମର ଛୁଆମାନଙ୍କ ପ୍ୟାରେଣ୍ଟ ବା ମା ବାପାର ବହୁତ ଗୁରୁତ୍ୱ ଭୂମିକା ଅଛି ତାଙ୍କର ଭବିଷ୍ୟତ ପିଢ଼ିକେ ଗଠନ କରବାର୍ ଲାଗି। ଆଉ ଆମେ ଆମର ଛୁଆ ଆମେ ଯାଇକିରି ଭୁଲ କାମ କରୁଥିବା ଆର୍ ଆମର ଛୁଆକେ ଟୁଣେ ଖାଲି ଭଲ କଥା କହୁଥିବା ତ ନାଇଁ ହୁଏ, ଆମ ନାଇଁ ହେଇପାରେ। ସେଥିର୍ଲାଗି ଆମକୁ ପହିଲା ଆମର ନିଜର ସୁଧାର ଆନବାକେ ପଡ଼ବା। ଆମର ନିଜର ସୁଧାର ଆନଲେ ଆମର ଭବିଷ୍ୟତ ପିଢ଼ି ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଧାର ଆସବା। ମିଟିଂକେ ଉପସ୍ଥିତ ହେବାର୍ ଲାଗି ଆମର ପାଖେ ଟିକେ ଟାଇମ୍ ନାଇଁ ହେଇପାରବାର୍, କିନ୍ତୁ ସେମାନେ ନିଜେ ଖୁଦ୍ ଟାଇମ୍ ବାହାର କରି କରି ଗାଁକେ ଗାଁ ବୁଲି ବୁଲି ଯାଇକରି ଲୋକମାନଙ୍କୁ ସଚେତନ କରେଇଛନ୍। ଆର୍ ଏତ୍କି ସଚେତନ କରବାର୍ ଦ୍ୱାରା ଇନ କିଛି ଲୋକ ଜମା ହେଇଛନ୍, ନିଶ୍ଚିତ ଭାବରେ ଧନ୍ୟବାଦର ବିଷୟ। ଆଉ ସବସେ ବଡ଼ ହେଲା ଶିକ୍ଷା। ଶିକ୍ଷିତ ହେଲେ ଆମେ ସବୁ କରିପାରମା ଆଉ ଖରାପ କାମ ନୁ ନିବୃତ୍ତ ରହମା, ଆମର ସମାଜ ଲାଗି କିଛି କାମ କର୍ମା। ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଅଧିକା କିଛି ମୁଇଁ ନାଇଁ କହେ। କେନ୍ସି ଲୋକ ବି ଆମେ ଖାଲି ପୂଜା ପର୍ବଣରେ ବହୁତ ଧ୍ୟାନ ଦଉଛୁ, ଆଜି ଲୋକ ନାଇଁ ଆସବା। ନିଶ୍ଚିତ ଭାବରେ ଆମର ମୁଡ ଦିବସ ଯେ ଆମେ ଭଗବାନ ଅଛନ୍ ଆର୍ ଭଗବାନ ଯାହା ବନେ ତାହା କରିବେ, ଏଇଟା ନୁହେଁ। ଆମର କର୍ମ ହିଁ ଭଗବାନ। ଆମେ ଯେନ୍ତା ପରିଶ୍ରମ କର୍ମା ହେନ୍ତା ଫଲ ପାଇମା ଆଉ ଆମର ଭବିଷ୍ୟତ ହେନ୍ତା ଉଜ୍ଜଳ ହେବା। ଆଉ ମୁଁ ବିଶେଷ କିଛି ନାଇଁ କହେ, ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭୀମ! ଜୟ ଭୀମ!
ଜୟ ଭୀମ।
ଆଗାମୀ ଦିନରେ ଏଇ ମାନପୁର ଗ୍ରାମ ପଞ୍ଚାୟତ ଆଇଏଏସ୍ ଅଫିସର ଆମେ ଦେଖମୁ। ଜୟ ଭୀମ!
ଜୟ ଭୀମ।
ଜୟ ଭୀମ!
ଘରେ ହାତ ଟେକି ନା ପାର।
ଆଶୀର୍ବାଦ ଆଉ ସମକକ୍ଷମାନଙ୍କୁ ମୋର ଶୁଭେଚ୍ଛା। ଆଜିକା ଏଡ଼କି ବଡ଼ ପବିତ୍ର ପର୍ବ ଦେଖୁଛ, କେତେ ଦୁଃଖର କଥା।
କହ ଛୁଆ, ଏ ସାଇ କହ, ଆଜକା ବି କହ, ଠିଆ ହେଇକି କହ।
ନାଇଁ, ସେଟା ହଉଛି ଆମର ଭୁଲ ନା। ହେନ୍ତା କଥା।
କହ ରେ।
ଆଜି ହଉଛି, ଶୁଣ ଶୁଣ, କିଛି କଥା ନାହିଁ, ପହଲା ଶୁଣ, ତାପରେ ପଛେ କହିବ ଯେ। ଆଜି ଆମର ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରୁଛୁ ଏଇଟା, ବୁଝିପାରିଲ ତ? ଏନ୍ତା ଗୋଟେ ଦିନଟେ ଥିଲା ଯେ ଜାତି ଭେଦ ଉପରେ ଆମକୁ ଷ୍ଟାମ୍ପ ଲଗେଇ ଦେଇଥିଲି ଆମର କପାଲେ।
କହିପାରବ? ହଁ, ଏଟା କିଏ ବାବୁ ଏଇଟା?
ଡକ୍ଟର ଆମ୍ବେଦକର।
ହଁ, ଭେରି ଗୁଡ୍। ଆଉ ଏଇଟା କହ ବାବୁ, କହ।
କହ।
ଭାରତର ଆଇନ ମନ୍ତ୍ରୀ।
କିଏ?
Doctor B R Ambedkar.
Very good, ବହୁତ। ଏଇଟା କିଏ ବାବୁ?
Doctor B R Ambedkar.
Very good.
ତାଲି ତାଲି ମାର, ତାଲି ମାର।
ଯେ ଆଜି ତାଙ୍କର ଜନ୍ମଦିନ। ଆମେ କେନ୍ତା ବାର୍ଥଡେ ମନାସୁ କି? ବର୍ଥଡେ ମନାସୁ ନା? ଜନ୍ମ ଦିବସ ମନାସୁ ଆମେ। ତୁମର ସମସ୍ତଙ୍କର ବର୍ଥଡେ ମନା ହେଇଛି ନା? ତମେ ବାର୍ଥଡେ ମନାସୁ ନା? ଆଜି କାଣା? ଆଜି ବାବା ସାହେବଙ୍କର ଜନ୍ମଦିନ, ବାର୍ଥଡେ।
ଜନ୍ମଦିନ।
କିଏ ଜାଣିଛ? ଆଣିଲ କିଏ ଆଣୁଛ? ନାଇଁ, ବାବା ସାହେବ ନାଇଁ କହି ଆମେ କେନ୍ତା ବାର୍ଥଡେ ଦିନ କେକ୍ କାଟସୁଁ କି? ହେନ୍ତା ତାଙ୍କର ଆଜି ବର୍ଥଡେ ହେଲା। ତ ଆମେ ଆଜି ତାଙ୍କର ସେ ବାବା ସାହେବ ନାଇଁ ନ ବୋଲେ ଆମେ ଫୁଲ ଦେଇକରି ତାଙ୍କର ଜୟନ୍ତୀକେ ଆମେ ମନଉଛୁ। ଆଚ୍ଛା, ଆମେ ବାବା ସାହେବଙ୍କର ବାରେ ଜାଣମା। ଏତେ ଦୁଃଖ ଲାଗୁଛେ ଯେ ମାନେ ସମସ୍ତେ ଥାଇକିନା ଗଲେ ଏମିତି କେହି ନାଇଁ ଆସିବାର। ଆମର ଦେଖ, ମା ମାନେ, ନାନୀ ମାନେ, ବହେନ ମାନେ ଥାଇକରି ଆଟଲିଷ୍ଟ ଆଜି ଡେଟ୍ ଇନ ଥିବାର କଥା।
ଆମ୍ବେଦକର ତଥା ଏ ଯୁଗର ମନୁ। ତେଣୁ ସେହି ମହାପୁରୁଷଙ୍କର ଜୀବନୀ ବିଷୟରେ ଆମ୍ଭେମାନେ ଜାଣିବା ନିତାନ୍ତ ଆବଶ୍ୟକ। ଆମ୍ବେଦକର ଏକ ଧାରାରେ ଜଣେ ବିଖ୍ୟାତ ବୁଦ୍ଧିଜୀବୀ, ସମାଜସେବୀ।
ସଂଗ୍ରାମୀ ଓ ଦଳିତ, ଆଦିବାସୀ, ଅନୁସୂଚିତ ଜାତି, ଜନଜାତିମାନଙ୍କର ତ୍ରାଣକର୍ତ୍ତା ଥିଲେ। ସ୍ୱାଧୀନ ଭାରତର ସମ୍ବିଧାନ ଲେଖିଛନ୍ତି। ସମ୍ବିଧାନ ଭାରତର ବର୍ଷର ସାମାଜିକ, ଆଇନ, ରାଜନୀତି, ଅର୍ଥନୈତିକ ପରିବର୍ତ୍ତନ କରିଛନ୍ତି। ହିନ୍ଦୁ କୋଡ୍ ବିଲ୍ ଏବଂ ଏହି ପୁସ୍ତକ ଲେଖିବା ପାଇଁ ଛାପିବାକୁ ପୁରାତନ ମନ୍ତ୍ରୀ।
ଉପସ୍ଥିତ ସମସ୍ତ ଗୁରୁଜନ, ଭଦ୍ର ବ୍ୟକ୍ତି ତଥା ମୋର ସମସାମୟିକ ଯୁବକମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସପ୍ରେମ ଜୟ ଭୀମ।
ଜୟ।
ଆଚ୍ଛା, ଆମେ ସମସ୍ତେ ଆମର ଗୁରୁଜନ ମାନେ ସମସ୍ତେ କହିଲେ ଆଜିର ଆମର କାର୍ଯ୍ୟକ୍ରମ ବାବଦରେ। ଆଉ ଛୁଆମାନେ ସମସ୍ତେ ମେନଲି ଆମର କାଲି ଆମେ ସଚେତନ ହେଇ ନାଇଁ ପାରିଲୁ, କାଲି ଆଗାମୀ ଦିନରେ ଆପଣମାନେ ସଚେତନ ହେବେ, ଛୁଆମାନେ ଜାଣିପାରିବେ ଡକ୍ଟର ଭୀମରାଓ ଆମ୍ବେଦକର କିଏ, ଆମେ କାଁ କରି ତାଙ୍କର ଜନ୍ମଦିନକେ ପାଳନ କରବାରଟା ଉଚିତ ହେ।
ଥଣ୍ଡା ଅଛି।
ଯେତିକି ଜାଣିବେ, ଆଗାମୀ ଦିନରେ ଏଇଟା ସବୁଆଡ଼େ ବ୍ୟାପିବା। ତ ଛୁଆମାନେ ସମସ୍ତେ ଜାଣିବ ନ, ଜାଣିଲ କି ନାଇଁ? ଜାଣିଲ ନ?
ଜାଣିଛ କି ନାଇଁ କିଏ ଯେ?
ଆଜି ଆଜ୍ଞା ମାନେ ଯେନ୍ କହିଲେ, ବୁଝାଇଲେ, ଆଜି ଆମେ କାଣା କରୁଛୁ ସମସ୍ତେ ଜାଣିଲ ନ ତ? କାଣା କରୁଛୁ? ଜନ୍ମଦିନ ପାଳନ କରୁଛୁ। କାହାର ଜନ୍ମଦିନ ପାଳନ କରୁଛୁ? ଏନ୍ତା ଗୋଟେ ଲୋକର ଜନ୍ମଦିନ, ତାଙ୍କର ନାଁ ହଁ, ତାଙ୍କର ଜନ୍ମଦିନ ଆମେ ପାଳନ କରୁଛୁ। ଏଥିଲାଗି କାକାକେ ପଢ଼ିଯିବାର ଲାଗି ଭଲ ନା ଲାଗେ? ହାତ ଟେକ।
କାକେ ଭଲ ନା ଲାଗେ? ହାତ ଟେକ, ହାତ ଟେକ।
କାକାକେ ଭଲ ନା ଲାଗେ? ହାତ ଟେକ।
କାକେ ଭଲ ନା ଲାଗେ ପଢ଼ି ଯିବାର ଲାଗି?
ପଢ଼ି ଯିବାର ଲାଗି, ସ୍କୁଲକେ ଯିବାର ଲାଗି ଭଲ ନା ଲାଗେ କାକାକେ? ତମକୁ ଭଲ ଲାଗ୍ସି?
ଅଛନ୍ ଯେ ନା ଟେକବାର୍।
ଯାହାର କହିବେ ଏଟା କିଏ ନାଇଁ କହିବେ।
ଦେଖ, ସମସ୍ତେ ସ୍କୁଲକେ ଯାଅ, ଭଲସେ ପଢ଼, ପାଠକେ ମନ ଦେଇକିରି ପଢ଼ବ, କ୍ଲାସରେ ସବୁବେଳେ ଫାଷ୍ଟ ହେବାର ଲାଗି ଚେଷ୍ଟା କରବ।
ଗଲା ବେଲକେ।
ଫଟୋରେ ଆମେ ଜନ୍ମଦିନ ପାଳନ କରୁଛୁ। ଆମର ଦେଶବାସୀ କାଲକା ତମର ବି ଜନ୍ମଦିନ ପାଳନ କରିବେ, ଯଦି ତମେ ବଡ଼ ଲୋକ ହେଇପାରବ। ସମସ୍ତଙ୍କ ଲାଗି ସୁଯୋଗ ଅଛି। ତମେ ଯେତେବେଳେ ବଡ଼ ବଡ଼ ହେବ, ଆଗକେ ଜାଣିବି। ଆର୍ ଆଜ୍ଞା ମାନଙ୍କୁ ପଚରାବ ଆଜ୍ଞା।